ରକ୍ତାମ୍ବୁରୁହଦର୍ପ ଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳଂ ବର୍ଷାମେଘନୀଳ ସମାନ ବପୁଷଂ ଗ୍ରୈବେୟହାରାନ୍ୱିତଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପବିତ୍ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବିଶେଷ ଭାବରେ ଆମର ପ୍ରାତକାଳରୁ ଆପଣମାନେ ଦ୍ୱାର ଫିଟା ଠାରୁ ବିବିଧ ପ୍ରକାର ନୀତିକାନ୍ତି ଦର୍ଶନ କରୁଛନ୍ତି। ଆମର ପୂର୍ବବର୍ତ୍ତୀ ପ୍ରବକ୍ତା ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ସୁନ୍ଦର ଭାବରେ ପ୍ରାତକାଳରୁ ଆପଣମାନଙ୍କ ପାଖରେ ଉପସ୍ଥାପିତ କରୁଥିଲେ ପ୍ରଭୁଙ୍କର ଦିବ୍ୟ ପୁରୁଷୋତ୍ତମ କ୍ଷେତ୍ରର ବର୍ତ୍ତମାନର ସିଧା ପ୍ରସାରଣର କଥା। ତେବେ ପ୍ରଭୁଙ୍କର ସେଇ ଦିବ୍ୟ ଅବକାଶ ସମୟ, ଭଗବାନଙ୍କର ଅବକାଶ ଦର୍ଶନ କଲେ ମଧ୍ୟ ପୁଣ୍ୟ ହେଇଥାଏ। କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ପାଦ ପକେଇଲେ ଯେମିତି ପୁଣ୍ୟ ହୁଏ, ତାଙ୍କର ନୀତିକାନ୍ତି ଦର୍ଶନ କଲେ ବି ପୁଣ୍ୟ ହୁଏ, ଯାନିଯାତ୍ରା ଦର୍ଶନ କଲେ ପୁଣ୍ୟ ହୁଏ, କ୍ଷେତ୍ର ପରିକ୍ରମା କଲେ ପୁଣ୍ୟ ହୁଏ। ଏ ପ୍ରତ୍ୟେକ ଭଗବାନଙ୍କର ଏ କ୍ଷେତ୍ରରେ ପ୍ରତ୍ୟେକ ଦେବତ୍ୱ ବ୍ୟବସ୍ଥା ମଧ୍ୟରେ ପୁଣ୍ୟ ନିଶ୍ଚିତ ଭାବରେ ଅଛି। ତେଣୁ ଯାଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ ଲୀଳା। ଅନନ୍ତ ଲୀଳା ଏଇଥିପାଇଁ ଅନନ୍ତ ବାହୁ ଭବ ବିଶ୍ୱମୂର୍ତ୍ତି। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଭଲ ମନ୍ଦ ଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସନ୍ତି, ବିଶେଷ ଭାବରେ ଆମେ ତ ଜାଣିଛେ ପ୍ରଭୁଙ୍କର ଡୋରି ନ ଲାଗିଲେ ଦର୍ଶନ ହେଇପାରେ ନାହିଁ। ତେଣୁ ପ୍ରଭୁଙ୍କର ଡୋରି ଲାଗିଲେ ହିଁ ଦର୍ଶନ ହେବ, ଡୋରି ଲାଗିଲେ ହିଁ ଶ୍ରୀକ୍ଷେତ୍ର ଆସିବେ ଏବଂ ପ୍ରଭୁଙ୍କର କୃପା ହେଲେ ମଧ୍ୟ ତାଙ୍କର ସେଇ ନିର୍ମାଲ୍ୟ ଟିକେ ମିଳିବ, ମହାପ୍ରସାଦ ଟିକେ ମିଳେ, ସବୁ ତାଙ୍କର କୃପା। କାରଣ ଆମେମାନେ ଅନୁଭବୀ ଲୋକ, କ୍ଷେତ୍ରରେ ରହି ମଧ୍ୟ ଦେଖୁ ଯେ ପ୍ରଭୁଙ୍କର ଯଦି ଇଚ୍ଛା ନାହିଁ ତାହେଲେ ଦର୍ଶନ ମିଳିବ। ତେଣୁ ସବୁଗୁଡ଼ିକ ପ୍ରଭୁଙ୍କର କୃପା ଉପରେ ନିର୍ଭର କରେ। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ସମୟରେ ବିବିଧ କଥା ବି ଆଲୋଚନା କରୁଛେ। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତିନୀତି ଲୀଳା ପ୍ରଭୁଙ୍କର ଅଛି, ଏ ମଧ୍ୟ ହେଉଛି ଅନନ୍ୟ ଲୀଳା। ସେଭଳି ଭାବରେ ଆଜି ଆମେ ପ୍ରତ୍ୟେକ ଦିନ ଭଳି ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ପଙ୍କ୍ତି ଆମେ ଆଲୋଚନା କରିବା ଏବଂ ଆଜିର କଥାବସ୍ତୁ ମଧ୍ୟକୁ ଯିବା। ତେବେ ପ୍ରଥମ ଅଧ୍ୟାୟର 42 ନମ୍ବର ଶ୍ଲୋକ, ଯାହା ଆଜି ପାଇଁ ଆମର ପ୍ରଥମରେ ଆମେ ସେଇ 42 ନମ୍ବର ଶ୍ଲୋକରେ କ'ଣ କୁହାଯାଇଛି, ଯିଏକି ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ସେ କଥା ଚାଲିଛି, ଆପଣମାନେ ପୂର୍ବରୁ ମଧ୍ୟ ଜାଣିଛନ୍ତି। ଅର୍ଜୁନ କହିଛନ୍ତି ଯେ ହେ କୃଷ୍ଣ, ପାପ ଅଧିକ ବଢ଼ିଗଲେ କୁଳ ସ୍ତ୍ରୀମାନେ ଅତ୍ୟନ୍ତ ଦୂଷିତା ହୋଇଯାଆନ୍ତି। ହେ ବାର୍ଷ୍ଣେୟ, ସ୍ତ୍ରୀମାନେ ଦୂଷିତା ହୋଇଗଲେ ବର୍ଣ୍ଣଶଙ୍କର ଉତ୍ପନ୍ନ ହୁଅନ୍ତି। ୟା ପୂର୍ବ ଶ୍ଲୋକରେ କୁହାଯାଇଛି, ତାର ଅର୍ଥ ଯେ ଅଧର୍ମା ଭିଭବାତ କୃଷ୍ଣ ପ୍ରଦୂଷନ୍ତି କୁଳସ୍ତ୍ରିୟ, ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣଶଙ୍କର। ତେଣୁ ଏଇ କଥା କହିଛନ୍ତି ଏବଂ ଆହୁରି ମଧ୍ୟ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହିଲେ, ଶଙ୍କରୋ ନରକାୟୈବ କୁଳଘ୍ନାନାಂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟେଷାಂ ଲୁପ୍ତ ପିଣ୍ଡୋଦକ କ୍ରିୟାମ୍। ଯେ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, କୁଳନାଶକାରୀମାନଙ୍କୁ ତଥା କୂଳକୁ ନରକକୁ ନେଇଯିବା ଲାଗି ହିଁ ବର୍ଣ୍ଣଶଙ୍କର ଜାତ ହୋଇଥାଏ। ପିଣ୍ଡ କ୍ରିୟା ଓ ଜଳଦାନ କ୍ରିୟା ଲୁପ୍ତ ହେବାରୁ ପିତୃଲୋକମାନେ ଶ୍ରାଦ୍ଧ ଓ ତର୍ପଣରୁ ବଞ୍ଚିତ ହୋଇ ଅଧୋଗତି ପ୍ରାପ୍ତ ହୁଅନ୍ତି। କାରଣ ଯେତେବେଳେ ଦେଖିବେ ଅଧର୍ମ ବ୍ୟାପିଲା, କାହିଁକି ଏଇଠି କହୁଛନ୍ତି ଅର୍ଜୁନ ନା ହେଉଛନ୍ତି ସ୍ୱଜନମାନଙ୍କୁ ଏଇସବୁ ଗୁଡ଼ିକ ଦେଖି କହିଲେ, ଏ ଯାହା ଜଣାପଡ଼ୁଛି ସଖା, ଯେ କଥା ହେଲା କ'ଣ ନା ଏଗୁଡ଼ାକ ସବୁ ହେଉଛନ୍ତି କାହିଁ କିଛି ଭଲ ଦେଖାଯାଉ ନାହିଁ। ଯେହେତୁ ଭଲ ଦେଖାଯାଉ ନାହିଁ, ତେଣୁ କୁଳ ସ୍ତ୍ରୀମାନେ ଯେତେବେଳେ ସ୍ୱତନ୍ତ୍ର ଭାବରେ ସେମାନେ ଦୂଷିତା ହୋଇଯାଆନ୍ତି, ସେତେବେଳେ ବର୍ଣ୍ଣଶଙ୍କର ସବୁ ଜାତ ହୁଅନ୍ତି। ଏବଂ ଆଉ କ'ଣ ନା କ୍ରିୟାଧର୍ମ ସବୁ ଲୁପ୍ତ ହେଇଯାଏ। ଏ ଶ୍ଲୋକରେ ସେଇ କଥା କୁହାଯାଇଛି, ଶଙ୍କରୋ ନରକା ୟୈବ କୁଳଘ୍ନାନାಂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟେଷାಂ ଲୁପ୍ତ ପିଣ୍ଡୋଦକ କ୍ରିୟାମ୍। କ'ଣ ନା ସେତେବେଳେ ଭଲ ମନ୍ଦ, ସାର ଅସାରର ବିଚାର, ଯୋଗ୍ୟାଯୋଗ୍ୟ ଆଚରଣ ଏବଂ କର୍ତ୍ତବ୍ୟାକର୍ତ୍ତବ୍ୟ ବୁଦ୍ଧି ଉଭେଇ ଯାଇଥାଏ। ହାତରେ ଦୀପ ନ ନେଇ ଅନ୍ଧକାର ପଥରେ ଚାଲିଲେ ଯେପରି ସରଳ ପଥରେ ମଧ୍ୟ ପଥଭ୍ରଷ୍ଟ ହେବାକୁ ପଡ଼ିଥାଏ, ସେଭଳି କୂଳକ୍ଷୟ ହେତୁ କୂଳଧର୍ମ ନଷ୍ଟ ହେଲେ ପାପ ଛଡ଼ା ଆଉ କ'ଣ ବା ଲାଭ ହୋଇପାରେ? ଏକଥା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଅର୍ଜୁନ। ତେଣୁ ଯେଉଁମାନେ ନୀତି ନିୟମର ପଥ ପରିତ୍ୟାଗ କରି ଇନ୍ଦ୍ରିୟର ନିର୍ଦ୍ଦେଶ ଅନୁସାରେ ନିଜକୁ ପରିଚାଳିତ କରିଥାନ୍ତି, ସେଇ କୁଳସ୍ତ୍ରୀମାନଙ୍କର ବ୍ୟଭିଚାର ଦୋଷ ଘଟିଥାଏ ଏବଂ ଉତ୍ତମ ଅଧମ ସହିତ ମିଶିଲେ ବର୍ଣ୍ଣାବର୍ଣ୍ଣ ମିଶ୍ରିତ ହୁଏ, ଯାହା ଶଙ୍କର ଜାତ ହୁଏ। ସେଇ ହେତୁ ଜାତି ଧର୍ମ ସମୂଳେ ବିନଷ୍ଟ ହୋଇଯାଏ। ତେଣୁ ଚତୁଷ୍ପଥରେ ବୈଶ୍ୱଦେବ ବଳି ଦେଲେ କାକମାନେ ଯେପରି ଚତୁର୍ଦିଗକୁ ଆସି ଏଇଠି ଜୁଟନ୍ତି, ସେଇଭଳି ପରବର୍ତ୍ତୀ ପର୍ଯ୍ୟାୟର କଥା ଇଏ କ'ଣ ନା ଯଦି ଆମେ ପିତୃମାନଙ୍କୁ, କାରଣ ଆମର ଗୋଟେ ପିତୃଯଜ୍ଞ ଅଛି, ପିତୃମାନଙ୍କୁ ଯେଉଁମାନେ ଶ୍ରାଦ୍ଧ ତର୍ପଣ ବୈଶ୍ୱଦେବ ଏଗୁଡ଼ାକ ତାଙ୍କର ନିତ୍ୟ ନୈମିତିକ କାର୍ଯ୍ୟ କରନ୍ତି ନାହିଁ, ସେ କ'ଣ ହୁଏ ନା ପରବର୍ତ୍ତୀ ପର୍ଯ୍ୟାୟରେ ସେ କୂଳ ଗୁଡ଼ିକ ସମ୍ପୂର୍ଣ୍ଣ କ୍ଷୟ ହେଇଯାଏ। ତେଣୁ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ମଧ୍ୟରେ ସନାତନ ଧର୍ମ ସଂସ୍କୃତିର ଯେଉଁ ବିଧି ବ୍ୟବସ୍ଥା ଆମର ରହିଛି, ଇଏ ବିଧି ବ୍ୟବସ୍ଥା ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ତା ଭିତରୁ ବ୍ୟତିକ୍ରମ ହେଲେ ନିଶ୍ଚିତ ଭାବରେ ଆମର ଅମଙ୍ଗଳ ହେଇଥାଏ, ତାହା ମଙ୍ଗଳକାରକ ନୁହନ୍ତି। ସେଥିପାଇଁ ପରିଷ୍କାର ଭାବରେ କୁହାଗଲା, ପିଣ୍ଡ କ୍ରିୟା ଜଳଦାନ କ୍ରିୟା ଲୁପ୍ତ ହେବାରୁ ପିତୃଲୋକମାନେ ଶ୍ରାଦ୍ଧ ତର୍ପଣରୁ ବଞ୍ଚିତ ହେଲେ କୂଳରେ କ'ଣ ହୁଏ ନା ଅଧୋଗତି ଆସେ। ତେଣୁ ଏସବୁ କାହିଁକି ମୋତେ କିଛି ଭଲ ଦେଖା ଯାଉନାହିଁ, କିଏ କହୁଛନ୍ତି ନା ଅର୍ଜୁନ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ।
ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଯୁଦ୍ଧ ପ୍ରାଙ୍ଗଣରେ ଠିଆ ହେଇକିରି ସେଇଠି, କାରଣ ଅର୍ଜୁନ କୃଷ୍ଣଙ୍କୁ ତାଙ୍କର କଥା କହୁଛନ୍ତି, ଶ୍ରୀକୃଷ୍ଣ ଉପଦେଶ ଦେଉଛନ୍ତି, ଏଇ ଅବସ୍ଥା ଭିତରର କଥା ଇଏ। ତେବେ ଯାଉ, ଆଜି ଆମେ ୟା ପରବର୍ତ୍ତୀ ଶ୍ଲୋକର ଆବୃତ୍ତିର କଥା ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଶୁଣିବେ। ତେଣୁ ଆଜିର ସଂକ୍ଷିପ୍ତ ଯେଉଁ ଆମର ସୂଚନା ରହିଛି, ସେ ସୂଚନାଟି ପ୍ରଦାନ କରି ଆଜିର କଥାବସ୍ତୁକୁ ଯିବା ଏବଂ ସିଧା ପ୍ରସାରଣର ଧାରା ଆମେ ଦେଖିବା। କ'ଣ ବିଶେଷ ସୂଚନା? ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୁଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାଉ, ମହାପ୍ରଭୁଙ୍କର ଦୟାରୁ କୃପାରୁ ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ତା ମଧ୍ୟରେ ଆମର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଏ କ୍ଷେତ୍ର। ତେଣୁ ଆପଣମାନେ ଘରେ ରହି ଦେଶ ବିଦେଶର ବିଭିନ୍ନ ସ୍ଥାନରୁ ମଧ୍ୟ ପ୍ରଭୁଙ୍କର ଏଇ ଦିବ୍ୟ ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କ ଲୀଳା ଏସବୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥଙ୍କ ଦର୍ଶନ, ଇଏ ହେଉଛି ଗୋଟେ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ଏ ମାନବୀୟ ଲୀଳା ମଧ୍ୟରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ବିଧିବିଧାନ ଗୁଡ଼ିକ ହେଉଛନ୍ତି ଯାହାକି ଏଠାର ବୈକୁଣ୍ଠ ବିଧିବିଧାନ। ତେବେ ଆଜିର ଯେଉଁ କଥାବସ୍ତୁ ରହିଛି, ଆମେ ଧୃବ ଚରିତ। ଧୃବ ଚରିତ କ'ଣ ନା ଆପଣମାନେ ଜାଣନ୍ତି, ଧ୍ରୁବ, ପ୍ରହ୍ଲାଦ, ଅକ୍ରୁର, ଉଦ୍ଧବ ନାମ ଧରିଗଲେ ତରିକି। ଧ୍ରୁବ ଏଭଳି ହେଉଛନ୍ତି ଯାହାଙ୍କର ଭକ୍ତି ଚରିତାର୍ଥ ହୋଇ ସେ ଧ୍ରୁବ ଲୋକରେ ଯାଇ ବାସ କଲେ। ତେଣୁ ଶାନ୍ତି ସମ୍ପତ୍ତିର ନଥାଏ, କାରଣ ସମ୍ପତ୍ତି ଭିତରେ ଶାନ୍ତି ନଥାଏ। ଆପଣମାନେ ଦେଖିବେ ଶାନ୍ତି କେଉଁଠି ଥାଏ? କାରଣ ଦେଖିବେ ଗୁଡ଼େ ପଇସା ପତ୍ର ହେଉଛନ୍ତି, ଘର ଦ୍ୱାର, ଜମି ବାଡ଼ି, ଫ୍ୟାକ୍ଟ୍ରି, ବଙ୍ଗଳା, ଇ ଭିତରେ ଶାନ୍ତି ନଥାଏ। ଶାନ୍ତିଟା ସମ୍ପତ୍ତିରେ ନଥାଏ। ସଂଯମ, ସଦାଚାର ଓ ଉତ୍ତମ ସଂସ୍କାରରୁ ଶାନ୍ତି ମିଳେ। କାରଣ ଶାନ୍ତିଟି ଆମର ସବୁ ସଂସାରରେ ମିଳିବ, କିନ୍ତୁ ଶାନ୍ତି ମିଳିବା ସହଜ କଥା ନୁହଁ। କାରଣ ସଂଯମ, ସଦାଚାର, ଉତ୍ତମ ସଂସ୍କାରରୁ ଶାନ୍ତି ମିଳେ। ସମ୍ପତ୍ତିରୁ ବିକାର ବାସନା ବଢ଼େ। କାରଣ ଯେତେ ସମ୍ପତ୍ତି ହେବ ତାହେଲେ ବିକାର ବାସନା ବଢ଼ିବ। ତେଣୁ ପ୍ରଥମେ ଧର୍ମ ପ୍ରକରଣ ଆସେ, ତାପରେ ଅର୍ଥ ପ୍ରକରଣ ଆସେ। ମନୁଙ୍କର ଦୁଇଟି ପୁତ୍ର, ଆପଣମାନେ ଦେଖିବେ ମନୁଙ୍କର ଦୁଇଟି ପୁତ୍ର। ଦୁଇଟି ପୁତ୍ର କିଏ ନା ଜଣେ ପ୍ରିୟବ୍ରତ, ଆଉ ଜଣେ ହେଉଛନ୍ତି ଉତ୍ତାନପାଦ। ତେଣୁ ଉତ୍ତାନପାଦଙ୍କର ଦୁଇ ଜଣ ପତ୍ନୀ। ଉତ୍ତାନପାଦ ଜଣେ ହେଉଛନ୍ତି ସୁରୁଚି, ଆଉ ଜଣେ ହେଲେ ସୁନୀତି। ସୁରୁଚି ଯିଏ କିଏ ହେଉଛନ୍ତି ପ୍ରତ୍ୟେକ ଥରେ ଯିଏ ଖାଲି ଅନେକ ସ୍ଥାନରେ ରୁଚି ରଖେ ତାକୁ ସୁରୁଚି। ଆଉ ଜଣେ ହେଲେ ସୁନୀତି, ଯିଏ ଉତ୍ତମ ନୀତିବାନ ତାକୁ ସୁନୀତି କୁହାଯିବ। ତେଣୁ ସେ ଜଣେ ହେଲେ ସୁରୁଚି, ଆଉ ଜଣେ ହେଲେ ସୁନୀତି। ତେଣୁ ଯେହେତୁ ମନୁଙ୍କର ହେଉଛନ୍ତି ଦୁଇଟି ପୁତ୍ର, ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଧ୍ରୁବଙ୍କର କଥାକୁ ଆମେ ଯାଉଛେ। ଜଣେ ହେଲେ ପ୍ରିୟବ୍ରତ ଏବଂ ଆଉ ଜଣେ ହେଲେ ଉତ୍ତାନପାଦ। ତେବେ ଉତ୍ତାନପାଦଙ୍କର ଦୁଇଟି ପତ୍ନୀ, ଜଣେ ହେଲେ ସୁରୁଚି ଆଉ ଜଣେ ହେଲେ ସୁନୀତି। ସୁରୁଚିଙ୍କର ପୁତ୍ର ନାମ ଉତ୍ତମ ଓ ସୁନୀତିଙ୍କର ପୁତ୍ର ନାମ ଧ୍ରୁବ। କାରଣ ସୁରୁଚିଙ୍କର ପୁତ୍ର ନାଁଟି, ସୁରୁଚିଙ୍କର ମଧ୍ୟ ଗୋଟିଏ ପୁତ୍ର ଏବଂ ତାଙ୍କ ପୁଅଟି ନାଁ ହେଲା ଉତ୍ତମ, ସୁନୀତିଙ୍କର ପୁତ୍ରର ନାମଟି ହେଲା ଧ୍ରୁବ। ଉତ୍ତାନପାଦର କଥା ହିଁ ଜୀବର କଥା। ଉତ୍ତାନପାଦ ଏ ଜୀବର କଥାକୁ ଭାଗବତରେ ପ୍ରକାରାନ୍ତରେ ତତ୍ତ୍ୱ ଦୃଷ୍ଟିରୁ କୁହାଯାଇଛି। ମାତା ଗର୍ଭରେ ରହୁଥିବା ସବୁ ଜୀବ ଉତ୍ତାନପାଦ। କାରଣ ସଦା ମାତା ଗର୍ଭରେ ଯେତେବେଳେ ପିଲାଟି ଥାଏ, ସେତେବେଳେ ସେ ଭଗବାନଙ୍କୁ ସ୍ମରଣ କରେ, ଉତ୍ତାନ ପାଦ ହେଇକିରି ଥାଏ। ତେଣୁ ତାର ପାଦ ଉତ୍ତାନକୁ ଥାଏ, ଉର୍ଦ୍ଧ୍ୱକୁ ଥାଏ। ତେଣୁ ଜନ୍ମ ସମୟରେ ପ୍ରଥମେ ଶିର ଓ ପରେ ପାଦ ବାହାରକୁ ଆସେ। ତେଣୁ ଜୀବର ସୁରୁଚି ଅତି ପ୍ରିୟ। କାରଣ ସୁରୁଚି ମାନେ ଆମେ ପ୍ରତ୍ୟେକ ଜୀବର ଦେଖିବେ, ଆଉ ସୁରୁଚିଟା ହେଉଛି ବେଶୀ ପ୍ରିୟ। କାହିଁକି ନା ଭଲ ଖାଇବା, ଭଲ ଦେଖିବା ବା ଭଲ କରିବା, ସେ ତା ଭିତରେ ବିଷାକ୍ତ ଥାଉ, କିନ୍ତୁ ଆଖିକି ଯେଉଁଗୁଡ଼ିକ ସବୁ ଭଲ ହେବ ସେଇଥିରେ ଆମେ ଯିବା, ତାକୁ ସୁରୁଚି କୁହାଯାଏ। ସୁନୀତି, ଉତ୍ତମ ନୀତିରେ ଜୀବନଯାପନ କରିବା ଭାରି କଷ୍ଟଦାୟକ କଥା। ତେଣୁ ବିଶେଷ ଭାବରେ ସେଥିପାଇଁ କୁହାଯାଇଛି ଜୀବର ସୁରୁଚିଟା ହେଲା ଅତି ପ୍ରିୟ। ଏବଂ ଇନ୍ଦ୍ରିୟ ଯେଉଁ ବିଷୟ ଚାହେଁ ସେଇ ବିଷୟରେ ଉପଭୋଗ କରିବାକୁ ଇଚ୍ଛା ହିଁ ସୁରୁଚି। ଆଉ ସୁରୁଚିର ଅର୍ଥ ହେଲା ବାସନା। ଆଜିକାଲି ସମସ୍ତଙ୍କୁ ରୁଚି ଭଲ ଲାଗୁଛି। ରୁଚିର ଅର୍ଥ ମନ ପସନ୍ଦ ଇଚ୍ଛା। କାରଣ ମନକୁ ଯାହା ଭଲ ଲାଗେ ମଣିଷ ତାହା କରେ, ଇନ୍ଦ୍ରିୟକୁ ଯାହା ଭଲ ଲାଗେ ମଣିଷ ତାକୁ ଦିଏ। ସେ ଶାସ୍ତ୍ରକୁ ପଚାରେ ନାହିଁ କି ଧର୍ମକୁ ପଚାରେ ନାହିଁ କି ସନ୍ଥକୁ ପଚାରେ ନାହିଁ। ତେଣୁ ଭୋଗ ଉପଭୋଗ କରିବା ପାଇଁ ଯାହାର ମନ ଆତୁର ହୁଏ ସେ ରୁଚିର ଦାସ ହେଇଯାଏ। ଯିଏ ରୁଚି ପ୍ରିୟ ସେ ନୀତି ପ୍ରିୟ ହେବ ନାହିଁ। କାରଣ ଯାହାକୁ ରୁଚି ଭଲ ଲାଗେ ତାକୁ ନୀତି କିପରି ଭଲ ଲାଗିବ? ତେଣୁ ଇନ୍ଦ୍ରିୟର ସ୍ୱଭାବ ବିଷୟ ଆଡ଼କୁ ଧାଇଁବା। ମନୁଷ୍ୟ ନୀତି ଓ ସୁନୀତିକୁ ଅଧିକ ପ୍ରେମ କରେ ନାହିଁ। କାହିଁକି ନା ଆପଣମାନେ ଦେଖିବେ ନୀତିକୁ ପାଳିବାଟା ଭାରି କଷ୍ଟ। ତେଣୁ ଏଥିପାଇଁ କୁହାଯାଇଛି ଯେ ଦୁର୍ଗମ ପଥ ଏ ଭୋଜନ ଭୟ ଭାଜିଲେ ଯୋଗୀଜନ। ଆଉ ଘରେ ରହିକିରି କ'ଣ କରିବା ନା ଘରେ ଉତ୍ତମ କର୍ମ କରିବା, ଆଉ ଗୃହସ୍ଥାଶ୍ରମରେ ସୁନ୍ଦର ଜୀବନଯାପନ କରି ପିଲା ଛୁଆ ବନ୍ଧୁବାନ୍ଧବ ଘର ବାପା ମା ଚତୁଃପାର୍ଶ୍ୱ ତାକୁ ସବୁ ଦେଖି ଆମେ ଜୀବନଯାପନ କରିବାଟା ଭାରି କଷ୍ଟଦାୟକ। ତେଣୁ କିଛି ଲୋକ ଧର୍ମାର୍ଥୀ ହେବା ପାଇଁ ସନ୍ଥ ଉଦ୍ଦେଶ୍ୟରେ ବାବାଜୀ ବୈଷ୍ଣବ ହୋଇଥାନ୍ତି। ସେମାନେ ବାବାଜୀ ହେଇଗଲେ, ବୈଷ୍ଣବ ହେଇଗଲେ ସନ୍ଥ ହେବା ପାଇଁ ନାହିଁ, ସଂସାରର ଗୋଟେ ତ୍ୟାଗ ଭାବକୁ ଆସିଗଲା। ଆଉ କିଛି ଲୋକ ଥାଆନ୍ତି ଏ ସଂସାରଟା ଭାରି କଷ୍ଟିଆ, ଏତେ ବନ୍ଧୁବାନ୍ଧବ ପିଲା ଛୁଆ ଭଲ ମନ୍ଦ କିଏ କାହା କଥା ବୁଝୁଛି ଜାଣି ବାବାଜୀ ହେଇଗଲେ ଗଲା, 12 ଜାତି 13 ଗଲା, ବୈଷ୍ଣବ ହେଲେ ସବୁ ଗଲା, ବାସ୍ ସେ ବାବାଜୀ ହେଇଗଲେ। ସେ ବାବାଜୀରେ ମୂଲ୍ୟ କିଛି ନାହିଁ, କାରଣ ତା କେବଳ ସେ ସଂସାରର ଭୟରେ ବାବାଜୀ ହେଇଛନ୍ତି। ଯେଉଁମାନେ ସନ୍ଥ ପାଇଁ ବାବାଜୀ ହେବା ଏ ହେଉଛି ସାର୍ଥକ। ଯେଉଁମାନେ ହେଉଛନ୍ତି ସଂସାରକୁ ଭୟ କରିକିରି ବାବାଜୀ ହେବା, ଇଏ ହେଉଛନ୍ତି ଯାହାକି ଇଏ ସୁରୁଚିର କଥା, ଇଏ ସୁନୀତିର ବ୍ୟବସ୍ଥା ନୁହଁ। ସୁନୀତି କିଏ ସେ ନା ଯେଉଁମାନେ ହେଉଛନ୍ତି ସନ୍ଥ ପାଇଁ ବାବାଜୀ ହୁଅନ୍ତି, ତାଙ୍କ ନୀତିବାନ ଭିତରେ ସେମାନେ ରହିବେ। ଯାଉ, ମନୁଷ୍ୟ ନୀତି ବା ସୁନୀତିକୁ ଅଧିକ ପ୍ରେମ କରିପାରେ ନାହିଁ, କାରଣ ସେ ଭାରି କଠିନ। ସୁନୀତି ଜୀବ ଯିଏକି ଉତ୍ତାନପାଦର ପ୍ରିୟ ରାଣୀ ନୁହଁ। ଆଉ ମଣିଷର ସୁନୀତି ନୁହଁ ସୁରୁଚିର ପ୍ରେମ। ମଣିଷ ସଦାଚାର ସମ୍ପୂର୍ଣ୍ଣ ସଂଯମ ଜୀବନ ଚାହେଁ ନାହିଁ, କାରଣ ଜୀବ ବାସନାର ଅଧୀନ ହୋଇ ବିଳାସ ଜୀବନ ଜୀବାକୁ ଚାହେଁ। ଜୀବ ନୀତି ଅନୀତିରେ ରହିଲେ ଉତ୍ତମ ଫଳ ମିଳିବ। ତେଣୁ ସୁରୁଚିଙ୍କ ପୁତ୍ରର ନାମ ହେଲା ଉତ୍ତମ ଏବଂ ଉଦ ଈଶ୍ୱର ତମ ଅନ୍ଧକାର। ଉଦ କହିଲେ ଉଦ ଈଶ୍ୱର, ତମ ଇଏ ହେଉଛି ଅନ୍ଧକାର। ଈଶ୍ୱରଙ୍କର ସ୍ୱରୂପ ଜ୍ଞାନ ଯାହାର ନାହିଁ ସେ ଉତ୍ତମ। ଯିଏ ଇନ୍ଦ୍ରିୟର ଦାସ ହେବ ତାର ଈଶ୍ୱର ସ୍ୱରୂପ ଜ୍ଞାନ ରହିବ ନାହିଁ। ଯିଏ ବିଳାସୀ ଜୀବନଯାପନ କରିବ ତାର ଈଶ୍ୱରଙ୍କ ସ୍ୱରୂପ ଜ୍ଞାନ ରହିବ ନାହିଁ। ଯିଏ ସୁରୁଚିରେ ଫସିଯାଏ ଈଶ୍ୱରଙ୍କୁ ଚିହ୍ନିପାରେ ନାହିଁ। ବିଳାସୀ ଈଶ୍ୱରଙ୍କୁ କେବେ ଚିହ୍ନି ପାରିବ ନାହିଁ। ବୈରାଗୀ ହିଁ ଈଶ୍ୱରଙ୍କୁ ଚିହ୍ନିପାରେ, କାରଣ ବୈରାଗ୍ୟ ଭାବ ନ ଆସିଲେ କେବେ କେହି ଈଶ୍ୱରଙ୍କୁ ଚିହ୍ନି ପାରିବେ ନାହିଁ। ସୁନ୍ଦର ଭାବରେ ଆମେ ଦେଖୁଛେ ଭଗବାନ ପତିତ ପାବନଙ୍କର ମଧ୍ୟ ବସ୍ତ୍ର ବେଶ ହେଲାଣି, ବସ୍ତ୍ର ପ୍ରଭୁଙ୍କୁ ଲାଗି ହେଉଛି। ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳବାରରେ ମହାପ୍ରଭୁ ବାରପଟିଆ ନିଶ୍ଚିତ ଭାବରେ ବସ୍ତ୍ର ପରିଧାନ କରନ୍ତି। ସେଥିପାଇଁ ବାରପଟିଆ ବସ୍ତ୍ର ପ୍ରଭୁଙ୍କର ଲାଗି ଚାଲିଛି ଏବଂ ଏ ବାରପଟିଆ ବସ୍ତ୍ରକୁ ଯେଉଁମାନେ ହେଉଛନ୍ତି ଆଜି ଦେବତାମାନଙ୍କର ପ୍ରାୟ ସମସ୍ତଙ୍କର ବାରପଟିଆ ବସ୍ତ୍ର ଲାଗିବ, କାରଣ ଖାଲି ଜଗନ୍ନାଥଙ୍କର ଲାଗୁଛି ତା ନୁହଁ, ସପ୍ତଧା ମୂର୍ତ୍ତିଙ୍କର ଲାଗେ, ଶ୍ରୀମନ୍ଦିରରେ ଅନେକ ସ୍ଥାନରେ ଲାଗେ। ତେଣୁ ଯେହେତୁ ମଙ୍ଗଳବାର, ମଙ୍ଗଳବାରରେ ମହାପ୍ରଭୁଙ୍କର ପାଞ୍ଚ ରଙ୍ଗୀ ବୋଲି କୁହାଯାଏ, ପଞ୍ଚରଙ୍ଗୀ ବସ୍ତ୍ର ବା ବାରପଟିଆ ବସ୍ତ୍ର ପ୍ରଭୁ ପରିଧାନ କରନ୍ତି। ତେବେ ମହାପ୍ରଭୁ ପତିତ ପାବନଙ୍କର ମଧ୍ୟ ଯାହାକି ଅବକାଶ ବଢ଼ିବା ପରେ ନିତ୍ୟ ବେଶ ମଧ୍ୟ ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶର ନୀତିକାନ୍ତି ସହିତ ମଧ୍ୟ ପତିତ ପାବନଙ୍କର ନୀତିକାନ୍ତି ତାଙ୍କ ସହିତ ସଂଶ୍ଳିଷ୍ଟ ନାହିଁ। କେବଳ ପ୍ରାତକାଳରୁ ଖୋଲିଗଲା ପରେ ଏପଟେ ନୀତି ଚାଲିବ, ସେ ଭିତରେ ଯେଉଁ ନୀତି ସବୁ କରାଯାଏ ସିଏ ହେଉଛନ୍ତି ପ୍ରଭୁଙ୍କର ତାର ବିଧିବିଧାନ ଅନୁସାରେ କରାଯିବ। କାରଣ ଗୋଟିଏ ଗୋଟିଏ ନୀତି ପାଇଁ ମଧ୍ୟ ଅନେକ ସେବକଙ୍କର ଆବଶ୍ୟକତା ପଡ଼ିଥାଏ, ଅନେକ ଦ୍ରବ୍ୟର ଆବଶ୍ୟକତା ପଡ଼ିଥାଏ। ଯାଉ ଆମେ ପ୍ରାତକାଳରୁ ପତିତ ପାବନଙ୍କର ଦର୍ଶନ କରୁଛେ। ପତିତ ପାବନଙ୍କ ଦର୍ଶନ କଲେ ମନ ପ୍ରଫୁଲ୍ଲିତ ରହେ ଏବଂ ପାପ କ୍ଷୟ ହୁଏ। ସେଥିପାଇଁ ପ୍ରତ୍ୟେକ ଭକ୍ତ ଜୟ ଜଗନ୍ନାଥ ଟିଭି ପରଦାରେ ବିଶେଷ ଭାବରେ ଘରେ ରହି ମହାପ୍ରଭୁଙ୍କର ଏ ଦର୍ଶନ କରୁଛନ୍ତି। ଆମେ ଯେଉଁ ଧ୍ରୁବଙ୍କର କଥାକୁ ଯାଉଥିଲେ, ଯିଏକି ସୁନୀତିଙ୍କର ପୁତ୍ର ହେଉଛନ୍ତି ଧ୍ରୁବ। ତେଣୁ ଯେତେବେଳେ ବୈରାଗୀ ଲୋକ ଈଶ୍ୱରଙ୍କୁ ଚିହ୍ନି ପାରିବ, କାରଣ ସେ ବୈରାଗ୍ୟ ଭାବ ନ ଆସିଲେ ଭଗବାନଙ୍କୁ ଜାଣିହେବ ନାହିଁ। ସାତ୍ವಿକ ଗୁଣ ସମ୍ପନ୍ନ ବ୍ୟକ୍ତିକୁ ଈଶ୍ୱର ଜ୍ଞାନ ହୁଏ। ଇନ୍ଦ୍ରିୟ ଓ ବିଷୟ ସଂଯୋଗରୁ କ୍ଷଣିକ ସୁଖ ମିଳେ, କାରଣ ବେଳେବେଳେ ଇନ୍ଦ୍ରିୟ ସୁଖ ପାଇଁ ମନୁଷ୍ୟ କ'ଣ କରେ ନା ହେଉଛନ୍ତି ସେ ବିଭ୍ରାନ୍ତିରେ ପଡ଼ିଯାଏ। କିନ୍ତୁ ସେ ସାମାନ୍ୟ ଟିକେ ସୁଖ ପରେ ପୁଣି ପୂର୍ବ ସ୍ଥିତିକି ଆସିଲେ ଅନୁତାପ କରିବାକୁ ପଡ଼େ ଯେ ଲାଭ କିଛି ହେଲାନି, ଅଯଥାରେ ମୁଁ ଗୋଟେ ହେଉଛି ଦୁଃଖରେ ପଡ଼ିଗଲି। ତେଣୁ ସେଥିପାଇଁ ଇନ୍ଦ୍ରିୟ ବିଷୟ ସଂଯୋଗରୁ କ୍ଷଣିକ ସୁଖ ମିଳିଥାଏ, କିନ୍ତୁ ବାସ୍ତବ ଏହା ସୁଖ ନୁହଁ, କେବଳ ସୁଖର ଆଭାସ ମାତ୍ର। ମଣିଷର ପ୍ରତ୍ୟେକ ଇନ୍ଦ୍ରିୟ ବିଷୟ ଭୋଗର ଇଚ୍ଛା କରେ। ଭୋଜନ ସରସ ହୋଇଗଲେ ବେଶୀ ଖାଇବାକୁ ଇଚ୍ଛା ହୁଏ, କାରଣ ଯଦି ଦେଖିବେ ଗୋଟେ ଭଲ ଖାଦ୍ୟ ମିଳିଲା, ଆଉ ଭଲ ଖାଦ୍ୟ ଅଛି, ରୁଚି ରହିଲା କର ହେଲାଣି, ତାହେଲେ ଟିକେ ଅଧିକା ଖାଇଦେବାକୁ ଇଚ୍ଛା ହେବ।
ଓ ଅଧିକ ଭୋଜନରୁ ଅଜୀର୍ଣ୍ଣ ହୋଇଥାଏ। କାରଣ ଯଦି ଆମେ ଆମର ଖାଦ୍ୟ ଯେତିକି ଗ୍ରହଣ କରିବା କଥା ତାଠାରୁ ଭଲ ହେଇଛି ବୋଲି ଅଧିକା ଖାଇବା, ତାହେଲେ ତାର କ୍ରିୟା ଓଲଟା ଆସିବ। କାରଣ ଭଲ ଖାଇଲେ ପୁଣି ହେଉଛି ଅଜୀର୍ଣ୍ଣ ଆସିକିରି ଆହୁରି ଖରାପ ଭୋଗିବାକୁ ପଡ଼େ। ତେଣୁ ରୁଚି ଉପରେ ଗୁରୁତ୍ୱ ଏହିପରି ହୁଏ। ରୁଚି ଉପରେ ଅଧିକା ଗୁରୁତ୍ୱ ଦେଲେ ତାର ପରିଣାମ ଭୟାବହ ପରବର୍ତ୍ତୀ ପର୍ଯ୍ୟାୟରେ ହେଇଯାଏ। ତେଣୁ ନୀତି ମନା କରେ ବେଶୀ ଖାଅ ନାହିଁ। କାରଣ ଯିଏ ସୁନୀତି ନୀତି ନୀତିଗତ ବ୍ୟବସ୍ଥା ମଧ୍ୟରେ କୁହାଯାଇଛି, ସେଥିପାଇଁ କାକସ୍ନାନ ବକଧ୍ୟାନମ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପ ଆରି ଗୃହତ୍ୟାଗୀ ବିଦ୍ୟାର୍ଥେ ପଞ୍ଚଲକ୍ଷଣମ। ତ କାକ ସ୍ନାନ, ବକ ଧ୍ୟାନ, କୁଆ ଭଳିଆ ସ୍ନାନ, ବଗ ଭଳିଆ ଧ୍ୟାନ। ବଗ ଯେମିତି ମୀନକୁ ଧ୍ୟାନ କରି ବସିଥାଏ, ସେଇଭଳି ଭାବରେ ଯେଉଁମାନେ ବିଦ୍ୟାକୁ ଧ୍ୟାନ କରନ୍ତି ତାଙ୍କୁ ବିଦ୍ୟା ପ୍ରାପ୍ତି ହୁଏ। ଶ୍ୱାନ ନିଦ୍ରା, ଯେମିତି କୁକୁର ଶୋଇଥିବ ଟିକେ ଖଡ଼କିନି ହେଲେ ଉଠିବ, ଇଏ ହେଉଛନ୍ତି ଜାଗ୍ରତ, ସଦା ଜାଗ୍ରତ ରହିବା। ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପ ଆହାରୀ, ଯେତିକି ଆବଶ୍ୟକତା ଅଛି ସେତିକି ଖାଦ୍ୟ ଗ୍ରହଣ କରିବା। ଭଲ ହେଇଛି ବୋଲି ଗୁଡ଼େ ଖାଇବାନି, ଅଜୀର୍ଣ୍ଣ ହେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଖରାପ ହେବ। ତେଣୁ ଗୃହତ୍ୟାଗ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ, ଏ ପାଞ୍ଚଟି ଲକ୍ଷଣ ରହିଲେ ବିଦ୍ୟାର୍ଥୀ ବୋଲି କୁହାଯାଏ। ତେବେ ସ୍ୱାଦନ୍ନମ ନ ତୁ ଯାଚ୍ୟତାମ ବିଧିବଶ୍ୟତା ପ୍ରାପ୍ତେନ ସନ୍ତୁଷ୍ୟତାମ। ଇଏ କଥାଟି ହେଲା କ'ଣ ନା, ସ୍ୱାଦିଷ୍ଟ ଅନ୍ନ ମାଗ ନାହିଁ, ଦୈବବଶ ଯାହା ମିଳୁଛି ସେଥିରେ ସନ୍ତୁଷ୍ଟ ହୁଅ। ଖାଲି ସଦାବେଳେ ସ୍ୱାଦ ଖୋଜିବା ଏଇଟା ହେଉଛି ଠିକ୍ ନୁହେଁ। ଭଗବାନଙ୍କ ଇଚ୍ଛାରୁ ଯାହା ମିଳିଲା ତାକୁ ଭଗବାନଙ୍କୁ ଅର୍ପଣ କରି ସେବା କଲେ ଆତ୍ମତୃପ୍ତି ଆସେ। ଯିଏ ସ୍ୱାଦିଷ୍ଟ ଭୋଜନ କରେ ସେ ଭୋଜନ କରିପାରେ ନାହିଁ। ନୀତିର ଫଳ ପ୍ରଥମେ କଷ୍ଟଦାୟୀ ହେଲେ ମଧ୍ୟ ଶେଷରେ ହେଉଛନ୍ତି ସୁଖଦାୟୀ ହୋଇଥାଏ। ତେଣୁ ବିଷୟାନନ୍ଦ ଆରମ୍ଭରେ ସୁଖଦାୟୀ, ପରିଣାମରେ ଦୁଃଖଦାୟୀ। ଯାହାର ଜୀବନ ଶୁଦ୍ଧ ପବିତ୍ର ତାକୁ ଭଜନାନନ୍ଦ ମିଳେ। ସେଥିପାଇଁ ନୀତି ଅଧୀନରେ ରହି ପବିତ୍ର ଜୀବନ ବିତେଇଲେ ଈଶ୍ୱରଙ୍କ ସ୍ୱରୂପ ଜ୍ଞାନ ହୁଏ। କାରଣ ଯଦି ନୀତି ଭାବରେ, ନୀତିଗତ ଭାବରେ କ'ଣ ନା ବିଶେଷ ଭାବରେ ଆମେ ଯାହାର ଜୀବନଟି ଶୁଦ୍ଧ ପବିତ୍ର ତାକୁ ଭଜନାନନ୍ଦ ମିଳେ। ଜୀବନକୁ ଗୋଟେ ଶୁଦ୍ଧତାର ମଧ୍ୟରେ ପରିଚାଳିତ କରିବା। ଦର୍ଶକ ବନ୍ଧୁ, କ'ଣ ନା ଭଗବାନ ଯାହାକୁ ଯେଉଁ ପ୍ରକାର ବ୍ୟବସ୍ଥା ଭିତରେ ରଖିଛନ୍ତି, କିଏ 1000 କୋଟି ଟଙ୍କାର ମାଲିକ, କିଏ 2000 କୋଟି ଟଙ୍କାର ମାଲିକ, ଏଇସବୁ ଗୁଡ଼ିକ ଆମେ ଉର୍ଦ୍ଧ୍ୱମ ଗଚ୍ଛନ୍ତି ତାମସା, ଉର୍ଦ୍ଧ୍ୱକୁ ଚାହିଁବା ନାହିଁ। ଉର୍ଦ୍ଧ୍ୱକୁ ଚାହିଁଲେ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଛି, ତାହା ହିଁ ହେଉଛନ୍ତି କ'ଣ ହେବ ନା ବିଶେଷ ଭାବରେ ସେଗୁଡ଼ିକ ବିନାଶର କାରଣ। ତେଣୁ ବିନାଶକୁ କେବେ ହେଲେ ଆମେ ହେଉଛନ୍ତି ମୂଳ ଭାବରେ ବିନାଶକୁ ଗ୍ରହଣ କରିବା ଠିକ୍ ନୁହଁ। ତେଣୁ ବିନାଶ ଭାବକୁ ଛାଡ଼ି ଭଗବାନଙ୍କର ହେଉଛନ୍ତି ତାଙ୍କର ଯେତେବେଳେ ଆମେ ଶରଣାପନ୍ନ ହେବା। ଆପଣମାନେ ଦେଖନ୍ତୁ, ଏଠି ଗୋଟିଏ ଦୃଶ୍ୟ ମଝିରେ ମଝିରେ ବି ଆସିଲାଣି, ଯାହାକି ଭଗବତୀ ଦେବୀ ବାଟମଙ୍ଗଳାଙ୍କର। କାରଣ ଦେବୀ ବାଟମଙ୍ଗଳାଙ୍କର ଯେଉଁ ରୂପ ଲାବଣ୍ୟ ଦେଖାଗଲାଣି, ନିଶ୍ଚିତ ଭାବରେ ଆମେ ଦେବୀ ବାଟମଙ୍ଗଳାଙ୍କର ମନ୍ଦିରଟି ଆସୁଛି, ଆମେ ସେ କଥା ବି ମଧ୍ୟ ଦେଖୁଛେ। କାରଣ ଯେହେତୁ ଉର୍ଦ୍ଧ୍ୱ ଭାଗରେ ଯାହାକି ଦୁର୍ଗାଙ୍କର ରହିଛି ଏବଂ ବାଟମଙ୍ଗଳା ମଧ୍ୟ ଲେଖାଯାଇଛି ବିଶେଷ ଭାବରେ। କାରଣ ଭଗବତୀଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହେବ। ତେଣୁ ସେଥିପାଇଁ ଯାହା ମୁଁ ଆଜି ଆଲୋଚନା ବି କରୁଥିଲି ଯେ ଇନ୍ଦ୍ରିୟ ଲାଳସା ଭିତରେ ବୁଡ଼ି ସବୁ ରୁଚିକ ଭଲ ଖାଦ୍ୟ, ରୁଚିକର ଖାଦ୍ୟ ଖାଇବି, ଆଉ ରୁଚିକ ଯାହା ଆଖିକି ଭଲ ଦେଖାଯିବ ତାକୁ ଦେଖିବି। ତେଣୁ ତା ଦ୍ୱାରା କ'ଣ ହୁଏ ନା ମଣିଷ ବେଶୀ ବିଳାସୀ ହେଇଯିବ ଏବଂ ତାର ନିଶ୍ଚିତ ଭାବରେ ହେଉଛନ୍ତି ପତନ ଘଟିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ପାଇବାକୁ ହେଲେ, ଭଗବତୀଙ୍କର କୃପା ପାଇବାକୁ ହେଲେ ଆପଣମାନେ ଦେଖିବେ ଯାହାକି ସଦାସର୍ବଦା ଗୋଟିଏ ନିରାଡମ୍ବର ଜୀବନଯାପନ କରି ବୈରାଗୀ ଭାବରେ ଯଦି ଆମେ ଚାଲିବା, ତେବେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଗୋଟେ ପଟେ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ, ଆଉ ଗୋଟିଏ ପଟେ ଯାହାକି ମାଙ୍କର ମଧ୍ୟ ଦର୍ଶନ ହେଉଛି। ତେଣୁ ସେଇ ବାଟ ମଙ୍ଗଳା, ଯେଉଁ ବାଟ ମଙ୍ଗଳାଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ମଧ୍ୟ ହେବ। କାରଣ ତାଙ୍କୁ ଯାହା ଆମେ ମାଗିବା ସେ ତା ଦେବେ। କାହିଁକି ନା ଭଗବତୀ ଭଳି ସୌନ୍ଦର୍ଯ୍ୟ କାହାର ନାହିଁ, ସେ ସବୁ କିଛି ଦେଇପାରନ୍ତି। ତେଣୁ କୁହାଯାଇଛି ଯାହାକି ଆମର ଧର୍ମଶାସ୍ତ୍ରକୁ ଯଦି ଆମେ ଦେଖିବା, ଧର୍ମଶାସ୍ତ୍ର ମଧ୍ୟରେ ଅନେକ କଥା କୁହାଯାଇଛି ଭଗବତୀଙ୍କ ଉଦ୍ଦେଶ୍ୟରେ। କାରଣ ଭଗବତୀ ଏଭଳି ଯାହାଙ୍କର କେବଳ ଦର୍ଶନ କଲେ ମଧ୍ୟ କଲ୍ୟାଣ ହେଇଥାଏ। ଆଉ ଭଗବତୀଙ୍କ ଠାରୁ ସୁନ୍ଦରୀ କେହି ନାହାନ୍ତି, କାରଣ ସେ ଭଗବାନ ହେଉଛନ୍ତି ସର୍ବସୁନ୍ଦର ଆଉ ଭଗବତୀ ହେଉଛନ୍ତି ସର୍ବସୁନ୍ଦରୀ। ତେଣୁ ଭଗବତୀଙ୍କୁ ଦର୍ଶନ କଲେ ଆଉ ଗୋଟିଏ ଲାଭ ହୁଏ ଦର୍ଶକ ବନ୍ଧୁ। ହଁ, କ'ଣ ସେ ଲାଭ ହୁଏ ନା ଶ୍ରୀ ପ୍ରାପ୍ତି ହୁଏ। ଭଗବତୀ ହେଉଛନ୍ତି ଶ୍ରୀ ସ୍ୱରୂପା। ଯେଉଁ ଦେବତା ହୁଅନ୍ତୁ, ଆପଣମାନେ ଦେଖିବେ, ସେ ଦୁର୍ଗା ହୁଅନ୍ତୁ, ସେ ଭବାନୀ ହୁଅନ୍ତୁ, ସେ କାଳିକା ହୁଅନ୍ତୁ, ସେ ମହାଲକ୍ଷ୍ମୀ ହୁଅନ୍ତୁ, ସେ ସରସ୍ୱତୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, କାରଣ ଭଗବତୀ ହେଉଛନ୍ତି, ଆମେ ସିନା କେବଳ ବିଭିନ୍ନ ପ୍ରକାରର ରୂପ ମାଧୁର୍ଯ୍ୟକୁ ଦେଖୁଛେ, କିନ୍ତୁ ବାସ୍ତବରେ ଭଗବତୀ ହେଉଛନ୍ତି ସର୍ବସୁନ୍ଦର। କାରଣ ତାଙ୍କଠାରୁ ସୁନ୍ଦର ଆଉ କେହି କେବେ ହେଇପାରିବେ ନାହିଁ। କାରଣ ଯେହେତୁ ଭଗବାନ ସୁନ୍ଦର, ଆଉ ଭଗବତୀ କେମିତି ଶିବା ସୁନ୍ଦର ନ ହେବେ? ପତିତ ପାବନକୁ ଆମେ ବି ଦର୍ଶନ କରୁଛେ ତା ମଝିରେ। ଏତତ ବ୍ୟତୀତ ଯିଏକି ସୁନୀତିଙ୍କର ଗର୍ଭରୁ ଧ୍ରୁବଙ୍କର ଧ୍ରୁବ, କାରଣ ଯିଏ ନୀତିବାନ ହେବ ତାଙ୍କ ପାଖରେ ଧ୍ରୁବ ତ ମନକୁ ଆସିବେ। ତେଣୁ ଯିଏ ସଦା ସର୍ବଦା, ଏଥିପାଇଁ କୁହାଯାଇଛି ବରମ ଏକ ଗୁଣୀପୁତ୍ର ନଚ ମୂର୍ଖ ସତାନ୍ୟପି ଏକଶ୍ଚନ୍ଦ୍ରସ୍ତମ ହନ୍ତି ନଚ ତାରା ଗଣୋପି ଚ। ତେଣୁ ଗୋଟିଏ ପୁତ୍ର ଦରକାର, ସେ ଗୁଣିବାନ ଦରକାର। ଆପଣମାନେ ଦେଖିବେ କୌରବ 100 ପୁଅ, ଗୋଟିଏ ଗୁଣିବାନ ନାହିଁ, ଲାଭ କ'ଣ ହେଲା? ତେଣୁ ସେଇଭଳି ଆଉ ସୁନ୍ଦର ମାଙ୍କ କଥା ହେଲେ ମୁଁ ପୂର୍ବରୁ କହୁଥିଲି, ଏବେ ଭଗବତୀ ମା ଦେବୀ ବାଟମଙ୍ଗଳା ଦେଖାଗଲେଣି। କୁହାଯାଇଛି ଆମର ଆଚାର୍ଯ୍ୟ ପାଦ କହିଲେ ଶଙ୍କରାଚାର୍ଯ୍ୟ କ'ଣ କହିଲେ, ତ୍ୱଦୀୟଂ ସୌନ୍ଦର୍ଯ୍ୟ ତୁହିନଗିରି କନ୍ୟେ ତୁଳୟିତୁ ଆଉ କବୀନ୍ଦ୍ରା କଳପନ୍ତେ କଥମପି ବିରଞ୍ଚି ପ୍ରଭୁତୟାମ୍ ଯଦା ଲୋକୌତ୍ସୁକ୍ୟା ଦମର ଲଳନା ଯାନ୍ତି ସହସା ତପୋଭିର୍ଦୁଷ୍ପ୍ରାପା ମପି ଗିରିଶ ସାଯୁଜ୍ୟ ପଦବୀମ୍। ବଡ଼ ସୁନ୍ଦର କଥା କହିଲେ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ। କ'ଣ କହିଲେ? କହିଲେ ତ୍ୱଦୀୟମ ସୌନ୍ଦର୍ଯ୍ୟମ ତୁହିନଗିରି କନ୍ୟେ ତୁଳୟିତୁମ୍। ମା ଯାହାକି ହେ ହିମାଚଳ କନ୍ୟେ, ବ୍ରହ୍ମା ପ୍ରଭୃତି ଶ୍ରେଷ୍ଠ କବିମାନେ ତୁମର ସୌନ୍ଦର୍ଯ୍ୟକୁ ତୁଳନା କରିବାରେ କ'ଣ କଥଞ୍ଚିତ ସମର୍ଥ ହୋଇପାରନ୍ତି? କାରଣ କୌଣ ବ୍ରହ୍ମାଦି ଦେବତାମାନେ, ଶ୍ରେଷ୍ଠ କବିମାନେ ଆପଣଙ୍କର ସେ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ ସମର୍ଥ ହୋଇପାରନ୍ତି ନାହିଁ। ଏହାର ଅର୍ଥ ଦେବୀ ହେଉଛନ୍ତି ଏତେ ସୌନ୍ଦର୍ଯ୍ୟ। ଏଇ କଥାଟି କୁହାଯାଇଛି। କବୀନ୍ଦ୍ରା କଳପନ୍ତେ କଥମପି ବିରଞ୍ଚି ପ୍ରଭୃତୟ, ଏମାନେ କଦାପି ହେଉଛନ୍ତି ସମର୍ଥ ହୁଅନ୍ତି ନାହିଁ। କ'ଣ ନା ଯଦାଲୋକୌତ୍ସୁକ୍ୟା ଦମର ଲଳନା ଯାନ୍ତି ସହସା। ଭଗବତୀ ଦେବୀ ମା ବାଟ ମଙ୍ଗଳା, ଆପଣମାନେ ଚିନ୍ତା କରନ୍ତୁ, ଦେବୀଙ୍କର ସେ ସୁନ୍ଦର ମନକୁ ହୁଅନ୍ତି, କାରଣ ସେ ସେଇ ଆବାହମାନ କାଳରୁ ସୁନ୍ଦର। ଯେକୌଣସି ପ୍ରକାର ଦେବୀଙ୍କୁ ଆରାଧନା କଲେ ସୁନ୍ଦର ଦେଖାଯିବେ। ତେଣୁ ସେଥିପାଇଁ କୁହାଗଲା ଯଦାଲୋକୌତ୍ସୁକ୍ୟା ଦମର ଲଳନା ଯାନ୍ତି ସହସା ତପୋଭିର୍ଦୁଷ୍ପ୍ରାପା ମପି ଗିରିଶ ସାଯୁଜ୍ୟ ପଦବୀମ୍। ଅର୍ଥ କ'ଣ ହେଲା ନା ଯେଉଁ ସୌନ୍ଦର୍ଯ୍ୟକୁ ଅବଲୋକନ କରିବା ପାଇଁ ଉତ୍ସୁକତା ହେତୁ ଦେବାଙ୍ଗନାମାନେ ତପସ୍ୟା ଦ୍ୱାରା ମଧ୍ୟ ଦୁର୍ଲଭ ଶିବଙ୍କର ସାଯୁଜ୍ୟ ପଦବୀକୁ ତତ୍କ୍ଷଣାତ ପ୍ରାପ୍ତ ହୁଅନ୍ତି। କାରଣ ଭଗବତୀଙ୍କର କୃପାରେ ଭଗବାନ ଶିବଙ୍କର ସାଯୁଜ୍ୟ ପ୍ରାପ୍ତ ହେବା ପାଇଁ ଯେଉଁ ରାସ୍ତା ଆବଶ୍ୟକତା ଅଛି, ମା କେବଳ ତୋରି କୃପାରେ ଭଗବାନ ଶିବଙ୍କର ହେଉଛନ୍ତି ସାଯୁଜ୍ୟ ଆମେ ପାଇବୁ। ଭଗବାନ ଶିବଙ୍କର ସାଯୁଜ୍ୟ ଯେତେବେଳେ ଜୀବକୁ ମିଳିଯିବ, କାରଣ ଭଗବତୀର କୃପା ଶିବଙ୍କର ସାଯୁଜ୍ୟ ଲାଭ ହେଲେ ଆଉ ନିଶ୍ଚିତ ଭାବରେ ଅଭୀଷ୍ଟ ସିଦ୍ଧି ହେଇଯାଏ। ତେଣୁ ଏଇ କଥା ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ କହିଛନ୍ତି। କାରଣ ଯିଏକି ତଦୀୟಂ ସୌନ୍ଦର୍ଯ୍ୟಂ ତୁଳୟିତୁಂ ବିରଞ୍ଚି ପ୍ରଭୃତୟଃ କବୀନ୍ଦ୍ରାଃ କଥମପି କଳ୍ପନ୍ତେ କଳ୍ପନ୍ତ ନ କଳ୍ପତେ ଇତ୍ୟର୍ଥಂ ଯଦାହ ଲୋକୌତ୍ସୁକ୍ୟାଦହ ଅମର ଲଳନା ତପୋଭି ଦୁଷ୍ପ୍ରାପାନପି ଗିରିଶ ସାଯୁଜ୍ୟ ପଦବୀಂ ସହସା ଯାନ୍ତି। ତେଣୁ ହେ ଦେବୀ, ପ୍ରକୃତରେ ଆପଣଙ୍କର ସାଯୁଜ୍ୟ ପ୍ରାପ୍ତ ଆପଣଙ୍କୁ ପାଇବାକୁ ହେଲେ ନିହାତି କେବଳ ଆପଣଙ୍କର ହେଉଛନ୍ତି ସେଇ ଅପୂର୍ବ ସୁନ୍ଦର ରୂପକୁ ହେଉଛନ୍ତି ଧ୍ୟାନ କରି ପାଦ ପଦ୍ମରେ ସମର୍ପିତ ହେଇଗଲେ ନିଶ୍ଚିତ ଶଙ୍କରଙ୍କର ମଧ୍ୟ କୃପା ହେଇଯାଏ। କାରଣ ଭକ୍ତଟିଏ ଆପଣଙ୍କୁ ଯାଇ ମୁଣ୍ଡିଆ ମାରେ, ଶଙ୍କରଙ୍କର କୃପା ବି ପାଏ। କେମିତି ନା ସେଥିପାଇଁ ଆଉ କ'ଣ କୁହାଯାଇଛି? କହିଲେ ନରಂ ବର୍ଷିୟାସଂ ନୟନ ବିରସଂ ନରମ ସୁଜଡ଼ମ, ଆଦି ଶଙ୍କରାଚାର୍ଯ୍ୟ କହିଲେ। କାରଣ ଯେତେବେଳେ ଭଗବତୀଙ୍କୁ ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ ଦେଖୁଛନ୍ତି, ସେଇଠି ତାଙ୍କର ମୁଖ ନିଃସୃତ କଥା ଇଏ କ'ଣ କହିଲେ ନା ଇଏ ହେଉଛନ୍ତି ନରಂ ବର୍ଷିୟାସଂ ନୟନ ବିରସಂ ନରମ ସୁଜଡ଼ଂ ତବା ପାଙ୍ଗାଲୋକେ ପତିତ ମନୁ ଧାବନ୍ତି ସତତ ଗଳଦ ବେଣୀ ବନ୍ଧା କୁଚ କଳସ ବିସ୍ରସ୍ତ ସିଚୟା ହଠାତಂ ତୃଷ୍ଟ୍ୟହಂ କାଞ୍ଚେ ବିଗଳିତ ଦୁକୁଳା ଯୁବତୟଃ। ଏଠି କ'ଣ କହିଲେ? କହିଲେ ନରಂ ବର୍ଷିୟାସಂ ନୟନ ବିରସಂ ନରମ ସୁଜଡ଼ମ। ପଝେ ପରମେଶ୍ୱରୀ, କାରଣ ବର୍ଷିୟାସಂ ନୟନ ବିରସಂ ନରମ ସୁଜଡ଼ମ ଅର୍ଥାତ ଯାହାକି କୌଣସି ବୃଦ୍ଧ ଦୃଷ୍ଟି କର୍କଶ ନାରୀ ସମ୍ଭୋଗରେ ସମର୍ଥ ବ୍ୟକ୍ତି ଯଦି ତୁମର କଟାକ୍ଷପାତ ମଧ୍ୟରେ ନିପତିତ ହୁଅନ୍ତି, ତାହେଲେ ଶତ ଶତ ଯୁବତୀ ପ୍ରେମ ପରତନ୍ତ୍ରା ହୋଇ ତାହାକୁ ଅନୁଧାବନ କରନ୍ତି। ତେଣୁ ଯେଉଁ ଯୁବତୀମାନଙ୍କର କେଶପାଶ ସ୍ଖଳିତ ହୋଇ ପଡ଼ୁଥାଏ, କୁଚକୁମ୍ଭରୁ ବସ୍ତ୍ରାଞ୍ଚଳ ବିଚ୍ୟୁତ ହୋଇଥାଏ, ହଠାତ୍ କଟିସୂତ୍ର ଛିନ୍ନ ହୋଇଥାଏ, ସେମାନଙ୍କ ଅଙ୍ଗରୁ ଦୁକୁଳ ବା ପଟବସ୍ତ୍ର ବିଗଳିତ ହୋଇଯାଏ। ତେଣୁ ହେ ଭଗବତୀ, ଆପଣ ହେଉଛନ୍ତି ପରମେଶ୍ୱରୀ, ଅନୁରୂପ ସୌନ୍ଦର୍ଯ୍ୟର ଲେଶମାତ୍ର ମଧ୍ୟ ସାଯୁଜ୍ୟ ପ୍ରଦାନ କରିବାରେ ସମର୍ଥ। ତେଣୁ ଭଗବତୀଙ୍କର ଯେଉଁ ରୂପ, ଏ ରୂପ ବାସ୍ତବରେ ଏ ସୌନ୍ଦର୍ଯ୍ୟ ଲହରୀର କଥା। କାରଣ ହେଉଛନ୍ତି ଯେତେ ସବୁ ଆମର କଥା ରହିଛି, ଆପଣମାନେ ଦେଖିବେ ଶ୍ରୀମଦ୍ ଭାଗବତ ମଧ୍ୟରେ ହେଉଛନ୍ତି ରାସ ପଞ୍ଚାଧ୍ୟାୟୀ ଏବଂ ଆଚାର୍ଯ୍ୟପାଦ ଶଙ୍କରଙ୍କର ସୌନ୍ଦର୍ଯ୍ୟ ଲହରୀ, ଇଏ ଦୁଇଟି ଏତେ ମୁଖ୍ୟଦାୟକ ଯେ ହେଉଛନ୍ତି ଭାବ ଭକ୍ତିର ସହିତ ତଦ୍ଗତ ହେଇ ଯଦି ଆମେ ଭଗବତୀଙ୍କର ସେଇ ଅପୂର୍ବ ଲୀଳା, ଅପୂର୍ବ ରୂପକୁ ଦର୍ଶନ କରିବା, କୃପା ହେଉଛନ୍ତି ଝରି ଆସିବ। କାରଣ କୁହାଯାଇଛି କ୍ଷିତୌ 56 ଦିଶଧିକ 50 ଦୁଦକେ ହୁତାଶେ ଦ୍ୱାଷଷ୍ଟିଶ୍ଚ ତୁରଧିକ 50 ଦିଲେ ଦିବି ଦ୍ୱିଷଟ ତ୍ରିଂଶତ ମନସୀ ଚତୁଷଷ୍ଟି ରୀତି ଯେ ମୟୁଖାସ୍ତେ ସାମପ୍ୟୁପରିତବ ପାଦାମ୍ବୁଜ ଯୁଗମ। ୟା ଅର୍ଥ କ'ଣ ଆମେ ଦେଖିବା ଯେ କ୍ଷିତୌ ଷଟ ପଞ୍ଚାଶଦ ଦ୍ୱିଶମଧିକ 50 ଦୁଦକେ କ'ଣ ଯେ ପୃଥିବୀ ତତ୍ତ୍ୱରେ ଯେଉଁ 56 କିରଣ, ଜଳ ତତ୍ତ୍ୱରେ ଯେଉଁ 52 କିରଣ, କାରଣ ପୃଥିବୀ ତତ୍ତ୍ୱରେ 56 ପ୍ରକାର ତତ୍ତ୍ୱ ଅଛି। ତେଣୁ ଆମେ ପ୍ରକାରାନ୍ତରେ ଏଥିପାଇଁ କହିଥାଏ 56 କୋଟି ଜୀବ। ତେଣୁ ତାଙ୍କୁ କିଏ ସୃଷ୍ଟି କରିଛି ନା ସେଇ ଭଗବତୀ ଆହା କୃତମ ସର୍ବମ। ଭଗବାନଙ୍କର ଯେତେବେଳେ ସୃଷ୍ଟି ତିଆରି କରିବାକୁ ଇଚ୍ଛା ହୁଏ, ଭଗବତୀଙ୍କର ହେଉଛନ୍ତି ଆଶ୍ରୟ ନେଇଥାନ୍ତି। ବିନା ଭଗବତୀ ଆଶ୍ରୟରେ କୌଣସି ପ୍ରକାର କିଛି ହେଇପାରିବ ନାହିଁ। ତେଣୁ କୁହାଗଲା କ୍ଷିତୌ ଷଟ ପଞ୍ଚାଶତ ଦିଶମଧିକ 50 ଦୁଦକେ। ଟିକେ କଷ୍ଟ କଥା, ଧ୍ୟାନ ଦେଇ ବୁଝିଲେ ବୁଝିହବ। ତେଣୁ ୟା ଅର୍ଥଟି ହେଉଛି, ହେ ମା, ପୃଥିବୀ ତତ୍ତ୍ୱରେ ଯେଉଁ 56 କିରଣ ରହିଛି, ଆଉ କ'ଣ ଜଳ ତତ୍ତ୍ୱରେ 52 କିରଣ ଅଛି। ଜଳ ତତ୍ତ୍ୱ ମଧ୍ୟରେ 52ଟି କିରଣ, ଅଗ୍ନି ତତ୍ତ୍ୱରେ 62 କିରଣ, ବାୟୁ ତତ୍ତ୍ୱରେ 54 କିରଣ, ଆକାଶ ତତ୍ତ୍ୱରେ 72 କିରଣ, ମନସ୍ତତ୍ତ୍ୱରେ 64 କିରଣ ରହିଛି। ତାହା ଉପରେ ତୁମ୍ଭ ପାଦ ଯୁଗଳ ବିଦ୍ୟମାନ। ଦେବୀ, ଆପଣଙ୍କ ପାଦ କୋଉଠି ଅଛି କି? ସେଇ ପାଦକୁ ଆଜି ଆମେ ଧ୍ୟାନ କରିବା ଭଗବତୀଙ୍କର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯେଉଁ ଦେବୀଙ୍କର ପାଦକୁ ସ୍ତୁତି କରି ମୂର୍ଖ ଗୁଡ଼ାକ ପଣ୍ଡିତ ହେଇଗଲେ। କାରଣ ମୋ ଭଳିଆ ମୂର୍ଖ, ଆମେ କ'ଣ ପଣ୍ଡିତ? ଆମେ ସବୁ ମୂର୍ଖ। ତେଣୁ ଭଗବତୀଙ୍କର କୃପା କଟାକ୍ଷ ଯଦି ଟିକେ ଆମ ଉପରେ ପଡ଼ିଯିବ, କେଜାଣି ଜୀବନ ଭିତରେ ଆମେ ଉଦ୍ଧାର ହେଇଯିବା। ସେଥିପାଇଁ କୁହାଗଲା ଯେ ଇଏ ପୃଥିବୀ ତତ୍ତ୍ୱ ଭିତରେ ଯେଉଁ 56 କିରଣ ରହିଛି, ଜଳ ତତ୍ତ୍ୱ ମଧ୍ୟରେ 52 ପ୍ରକାରର ତତ୍ତ୍ୱ ରହିଛି, 52 ପ୍ରକାର କିରଣ ରହିଛି, ଯାହା ମନୁଷ୍ୟ ପାଇଁ ନିହାତି ଆବଶ୍ୟକ। ଅଗ୍ନି ତତ୍ତ୍ୱ ମଧ୍ୟରେ 62 ପ୍ରକାରର କିରଣ ରହିଛି, ବାୟୁ ତତ୍ତ୍ୱରେ 54 ପ୍ରକାର କିରଣ ରହିଛି, ଆକାଶ ତତ୍ତ୍ୱରେ 72 ପ୍ରକାର କିରଣ ରହିଛି, ମନସ୍ତତ୍ତ୍ୱରେ 64 କିରଣ ରହିଛି। ତାହା ଉପରେ ତୁମର ପାଦ ରହିଛି। ଅର୍ଥାତ ଇଏ ଆପ, କ୍ଷିତି, ତେଜ, ମରୁତ, ବ୍ୟୋମ, ଏହାର ବହୁ ଉର୍ଦ୍ଧ୍ୱରେ ଦେବୀ ଆପଣ। ତେଣୁ ତା ଉପରେ ଆପଣ ପାଦ ରଖିକିରି ଅଛନ୍ତି। ମୋର କିଛି ଦରକାର ନାହିଁ, ଆପଣଙ୍କର ପଦାର ବିନ୍ଦ ହିଁ କେବଳ ଦରକାର। ଆପଣଙ୍କର ପଦାର ବିନ୍ଦରେ ଟିକେ ଆଶ୍ରୟ ଯଦି ମା ଦେଇଦେବେ ନା, ତେବେ ନିଶ୍ଚୟ ମୁଁ ଉଦ୍ଧାର ହେଇଯିବି। ତେଣୁ ଏଠି ଦେବୀଙ୍କର ପାଦ ପଦ୍ମକୁ ବର୍ଣ୍ଣନା କରାଯାଇଛି, ବନ୍ଦନା କରାଯାଇଛି। ତେଣୁ ଭକ୍ତି ସହକାରେ ଯିଏ ଦେବୀଙ୍କର ପାଦପଦ୍ମକୁ ବନ୍ଦନା କରେ, ନିଶ୍ଚିତ ଭାବରେ ତାର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣମାନେ ସେଇ ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ବଡ଼ ଅତୀବ ଦିବ୍ୟ ସୁନ୍ଦର ସ୍ୱରୂପ, ଯେଉଁ ଦିବ୍ୟ ସୁନ୍ଦର ସ୍ୱରୂପ ଯାହାଙ୍କୁ ବର୍ଣ୍ଣନା କରିବାକୁ ମଧ୍ୟ ଭାଷା ହିଁ ନାହିଁ। ଆମେ ତ ସାଧାରଣ ମନୁଷ୍ୟ, କ'ଣ ବା କେଉଁ ଭାଷାରେ ତାଙ୍କୁ ଦେବୀଙ୍କୁ ଆମେ ବର୍ଣ୍ଣନା କରିବା? ତେଣୁ ତାଙ୍କର କେବଳ ଚରଣାର ବିନ୍ଦରେ, ମାଙ୍କର ଚରଣାର ବିନ୍ଦରେ, କାରଣ ହେ ଦେବୀ, ଆପଣଙ୍କ ଚରଣାର ବିନ୍ଦରେ ଯିଏ କେବଳ ହେଉଛନ୍ତି ସମର୍ପିତ ହେଇଯାଏ, ନିଶ୍ଚିତ ଭାବରେ ସେ ସବୁକିଛି ହେଉଛନ୍ତି ପାଇଯାଏ। କାରଣ ଯେତେ ଗୁଡ଼ିଏ ସବୁ ହେଉଛନ୍ତି ସିଦ୍ଧି ରହିଛି, ଅଣିମାଦି 10 ସିଦ୍ଧି, କାରଣ ଅଷ୍ଟ ସିଦ୍ଧି କୁହାଯାଇଛି, 10 ସିଦ୍ଧି ମଧ୍ୟ କୁହାଯାଇଛି, 16 ସିଦ୍ଧି ମଧ୍ୟ କୁହାଯାଇଛି। ତେବେ ଯାହା ହେଉ, ଯାହା ଅଣିମା, ଲଙ୍ଘିମା, ମହିମା, ଈଶିତ୍ୱ, ବସିତ୍ୱ, ପ୍ରାକାମ୍ୟ, ଭୁକ୍ତି, ଇଚ୍ଛା, ପ୍ରାପ୍ତି, ସର୍ବକାମ ସିଦ୍ଧି ଏବଂ ଇଏ ହେଉଛନ୍ତି କ'ଣ ନା 10ଟି ସିଦ୍ଧି। ଦେବୀଙ୍କର ଯଦି କୃପା ହେଇଗଲା, ନିଶ୍ଚିତ ଭାବରେ ଆପଣମାନେ ଶୁଣୁଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ ବାସ୍ତବରେ ଜୟ ଜଗନ୍ନାଥ ଟିଭିରେ। ତେଣୁ ସେଇ ସିଦ୍ଧାର୍ଥ ଟିଭି ନେଟୱାର୍କର ଭଗବତୀଙ୍କର ଆମେ ଦର୍ଶନ ଯେଉଁ କରୁଛେ, ଯଦି ସିଦ୍ଧିତ୍ୱ ପାଇବା ତାହେଲେ ଭଗବତୀଙ୍କୁ ଏଇଠି ଆରାଧନା କରିବା ଜୟ ଜଗନ୍ନାଥ ଟିଭିର ପରଦାରେ। କାରଣ ସମସ୍ତେ ତ ସବୁବେଳେ ସବୁ ଜାଗାକୁ ଆସିପାରନ୍ତି ନାହିଁ। ତେଣୁ ଯେତେବେଳେ ଆମର ଭାବ ପଳେଇ ଆସେ, ବୈରାଗ୍ୟ ଭାବ ଜାତ ହୁଏ, କାରଣ ଧ୍ରୁବଙ୍କର ଚରିତଟି ବୈରାଗ୍ୟ ଭାବରୁ ଜାତ। ତେଣୁ ସେ କଥା ମୁଁ ମଧ୍ୟ ଆଜି ଆଲୋଚନା କରୁଥିଲି। ତେଣୁ ସେଇ ସିଦ୍ଧିତ୍ୱ ପ୍ରାପ୍ତି ହେବାକୁ ହେଲେ ନିଶ୍ଚିତ ଭାବରେ ଭଗବତୀଙ୍କର ଶରଣାପନ୍ନ ହେବା ଦରକାର। ଭଗବତୀଙ୍କର ଟିକିଏ ଯଦି ଲେଶମାତ୍ର କୃପା ହେଇଗଲା, ତେବେ ସଂସାରରେ କିଛି ଆଉ ଆମକୁ ଦୁର୍ଲଭ ରହିବ ନାହିଁ, ସବୁ ସୁଲଭ ହେବ। ତେଣୁ ଯାହା ହେଉ, ଆମେ ପୁଣି ପୂର୍ବ କଥାକୁ ଟିକେ ଫେରିବା। ତେବେ କ'ଣ ନା ସୁନୀତିର ଫଳଟି ହେଲା ଧ୍ରୁବ। ସେଥିପାଇଁ ସୁନୀତିଙ୍କ ଠାରୁ ଧ୍ରୁବଙ୍କର ଜନ୍ମ ହୋଇଥିଲା। ତେଣୁ ସୁନୀତିର ପୁତ୍ର ମଧ୍ୟ ଧ୍ରୁବ ହେଲେ। ଧ୍ରୁବ ଅର୍ଥ ଅବିନାଶୀ, ଯାହାର ବିନାଶ ନାହିଁ ସେ ହେଉଛି ଧ୍ରୁବ। ବ୍ରହ୍ମାନନ୍ଦ କେବେ ନାଶ ହୁଏ ନାହିଁ, କାରଣ ସାମୟିକ ଆନନ୍ଦ ନାଶ ହେଇଯିବ, ଟିକିଏ କ୍ଷଣିକ ଆନନ୍ଦ ଆସିବ ପଳେଇବ। ବ୍ରହ୍ମାନନ୍ଦର ନାଶ ନାହିଁ। ଯିଏ ନୀତି ଅଧୀନରେ ରହିବ ସେ ବ୍ରହ୍ମାନନ୍ଦ ପ୍ରାପ୍ତ ହେବ, ଯିଏ ସୁନୀତି ଅଧୀନରେ ରହିବ ସେ ସଦାଚାରୀ ହେବ, ଯିଏ ସୁରୁଚି ଅଧୀନରେ ରହିବ ସେ ଦୁରାଚାରୀ ହେବ। କାରଣ ସୁରୁଚିରେ ରହିଲେ ଇନ୍ଦ୍ରିୟ ଲାଳସା ବଢ଼ିବ, ଇନ୍ଦ୍ରିୟ ଲାଳସା ବଢ଼ିଲେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏଗୁଡ଼ାକ ସଦାବେଳେ ବିକ୍ଷିପ୍ତ କରିବେ। ତାଦ୍ୱାରା କ'ଣ ହେବ ନା ଦୁରାଚାର ବଢ଼ିଯିବ, ଆପଣ ଈଶ୍ୱରଙ୍କ ଠାରୁ ରହୁଛନ୍ତି ଦୂରେଇଲେ। ସୁନୀତିରେ ରହିଲେ ନିଶ୍ଚିତ ଭାବରେ ଆଚାର ଶୁଦ୍ଧି ହେଇଯିବ, ସଦାଚାରୀ ହେବେ, ଭଗବତୀର କୃପା ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମ ପାଖରେ ଦୁଇ ପ୍ରକାରର ଆନନ୍ଦ ଅଛି, ଗୋଟିଏ ବିଷୟ ଆନନ୍ଦ, ଗୋଟିଏ ପରମାନନ୍ଦ। ବିଷୟ ଭିତରେ ଆମେ ଆନନ୍ଦ ହେଉଛେ କି ପରମାନନ୍ଦଙ୍କର ଦର୍ଶନରେ ଆନନ୍ଦ ହେଉଛେ କି ପରମାନନ୍ଦଙ୍କ କୃପାରେ ଆନନ୍ଦ ହେଉଛେ, ତା ଆମ ଉପରେ ନିର୍ଭର କରୁଛି। ବିଷୟ ଆନନ୍ଦ ପ୍ରଥମେ ସୁଖଦାୟୀ, ଶେଷରେ ବହୁତ ଦୁଃଖ ଆସିବ। ପରମାନନ୍ଦ ପ୍ରଥମରେ ଦୁଃଖଦାୟୀ ହେଲେ ମଧ୍ୟ ଶେଷରେ ସୁଖଦାୟୀ ହେଇଥାଏ। କ୍ଷଣିକ ସୁଖ ପାଇଁ ସାରା ମଣିଷ ସାରା ଦିନ ଗଧ ପରି ଖଟୁଛି। ତେଣୁ ସାରା ଦିନ ଦୁଃଖର ପାହାଡ଼ ମଥାରେ ମୁଣ୍ଡେଇଛି। କ୍ଷଣିକ ସୁଖ ପାଇଁ କେତେ ଚିନ୍ତା, କେତେ କଷ୍ଟ ଉଠାଇବାକୁ ପଡ଼ୁଛି ଏ ଜୀବକୁ। ତେଣୁ ବିଷୟ ସୁଖ କ୍ଷଣିକ ଓ ତୁଚ୍ଛ। ଧ୍ରୁବ ହେଉଛନ୍ତି ଅବିନାଶୀ ବ୍ରହ୍ମାନନ୍ଦ ବା ଭଜନାନନ୍ଦ ସ୍ୱରୂପ। ତେଣୁ ଜୀବ ଯେତେବେଳେ ବ୍ରହ୍ମାନନ୍ଦ ଆଡ଼କୁ ଯାଏ, ସୁରୁଚି ସେତେବେଳେ ବିଘ୍ନ କରେ। କାରଣ ଦେଖିବେ, ଜୀବ ଯେତେବେଳେ ଉତ୍ତମ ମାର୍ଗକୁ ଯିବ, ସେତେବେଳେ କ'ଣ ହେବ ନା ସୁରୁଚି ତାକୁ ହେଉଛନ୍ତି ପଛରୁ ଭିଡ଼ିବ। ଆରେ ଆସୁନୁ, ଭଲ ଖାଇବୁ। ଭଲ ଖାଇବୁ ମାନେ କ'ଣ? ଗୋଟେ ଖାଦ୍ୟ ଖାଇବୁ ମାନେ ଭଗବାନ ଯେଉଁଗୁଡ଼ିକ ସାତ୍ವಿକ ଖାଦ୍ୟ, ସାତ୍ୱିକ ଖାଦ୍ୟ ଖାଇଲେ ସାତ୍ୱିକ ଭାବ ଜାଗ୍ରତ ହେବ। ଆସୁରିକ ଖାଦ୍ୟ ଖାଇଲେ ଆସୁରିକ ଭାବ ଜାଗ୍ରତ ହେବ।
ତେଣୁ ଆସୁରିକ ଖାଦ୍ୟ ପ୍ରତି ଯେତେବେଳେ ଲାଳସା ବଢ଼ିବ, ସେତେବେଳେ ଜାଣିବେ ଯେ ଆମେ ସୁରୁଚି ପଛରେ ଦୌଡ଼ିଲେ। ତେଣୁ ତାର ପରାଭବ ଆମେ ହିଁ ଭୋଗିବା, ତ ଆଉ ଭୋଗିବ କିଏ? ତେଣୁ ଯାହା ହଉ, ଜୀବ ଯେତେବେଳେ ବ୍ରହ୍ମାନନ୍ଦ ଆଡ଼କୁ ଯାଏ, ସୁରୁଚି ସେତେବେଳେ ବିଘ୍ନ କରେ। ମନୁଷ୍ୟ ସୁରୁଚିର ଅଧୀନ, ସେ କାମାଧୀନ ମଧ୍ୟ ହେଇଯାଏ ଶେଷ ପର୍ଯ୍ୟାୟରେ। ତେଣୁ ସଦାସର୍ବଦା ହେଉଛନ୍ତି ସୁନୀତିକୁ ଯଦି ଆମେ ଟିକେ ଧ୍ୟାନ କରିବା, ତେବେ ନିଶ୍ଚିତ ଆମର ହେଉଛନ୍ତି ଜୀବନ ଧନ୍ୟ ହେବ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ପତିତ ପାବନଙ୍କର ସେ ପାଖରେ ଦର୍ଶନ ହେଉଛି ଏବଂ ଦେବୀ ବାଟମଙ୍ଗଳାଙ୍କର ମଧ୍ୟ ଦୀପଟିଏ ତାଙ୍କର ଯିଏ ସେବା କରୁଛନ୍ତି ସେ ମଧ୍ୟ ଦେଖେଇଲେଣି। କାରଣ ମା ହେଉଛନ୍ତି ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବାସ୍ତବରେ ଭଗବତୀଙ୍କର କୃପାରୁ, ଭଗବତୀଙ୍କର ହେଉଛନ୍ତି କୃପାରେ ସବୁକିଛି ମିଳିଥାଏ। ତେଣୁ ଭଗବତୀଙ୍କର କୃପା ନହେଲେ ଆମର କିଛି ଲାଭ ହେବ ନାହିଁ। ତେଣୁ ସୁନ୍ଦର ଭାବରେ ଭଗବତୀଙ୍କ ଯେକୌଣସି ସ୍ଥାନରେ ହେଉ, ଖାଲି ଯେ ବାଟମଙ୍ଗଳାଙ୍କୁ ଦର୍ଶନ କଲେ ପୁଣ୍ୟ ହେବ ନା, ସେ କଥା ବି ମୁଁ କହୁନାହିଁ। ଭାରତବର୍ଷରେ ଯେକୌଣସି ସ୍ଥାନରେ ଆପଣ ଅଛନ୍ତି, ପୃଥିବୀର ଯେକୌଣସି ସ୍ଥାନରେ ଅଛନ୍ତି, ସେଇଠାରେ ମଧ୍ୟ ଭଗବତୀ ଭଗବାନ ଗ୍ରାମ ଦେବତୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ଦେବାଦେବୀଙ୍କୁ ଯଦି ଆମେ ହେଉଛନ୍ତି ସାନ୍ନିଧ୍ୟ ଲାଭ କରି ତାଙ୍କ ଆମର ଭଲ ମନ୍ଦ ଦୁଃଖ ସୁଖକୁ ତାଙ୍କ ପାଖରେ ସମର୍ପିତ କରିବା, ପାଦ ପଦ୍ମକୁ ଧ୍ୟାନ କରିକିରି ନିଶ୍ଚୟ ଆମର କଲ୍ୟାଣ ହେବ। ତେଣୁ ଆପଣମାନେ ଦେଖିବେ ଆଜିର ଗୋଟିଏ ଅନୁଚିନ୍ତା, ବିଶେଷ ଭାବରେ ଋଷିମାନେ ପ୍ରତିଦିନ ସନ୍ଧ୍ୟା ଉପାସନା କରିବା ଦ୍ୱାରା ହିଁ ଦୀର୍ଘ ଆୟୁ ପ୍ରାପ୍ତ ହେଉଥିଲେ। ଏଣୁ ସଦା ମୌନ ରହି ଦ୍ୱିଜ ମାତ୍ରେ ପ୍ରତିଦିନ ତିନି ସନ୍ଧ୍ୟା ବା ତ୍ରିସନ୍ଧ୍ୟା କରିବା ଉଚିତ। ତେଣୁ ତାରା ଥିବା ସମୟରେ ପ୍ରାତଃ ସନ୍ଧ୍ୟା, ସୂର୍ଯ୍ୟ ଆକାଶରେ ମଧ୍ୟଭାଗରେ ଥିବା ସମୟରେ ମଧ୍ୟାହ୍ନ ସନ୍ଧ୍ୟା ଏବଂ ସୂର୍ଯ୍ୟ ପଶ୍ଚିମ ଦିଗକୁ ଚାଲିଯିବା ପରେ ସାୟଙ୍କାଳୀନ ସନ୍ଧ୍ୟା କରାଯାଏ। ତେଣୁ ତ୍ରିସନ୍ଧ୍ୟା ଯେଉଁମାନେ କରନ୍ତି, ନିଶ୍ଚିତ ଭାବରେ ହେଉଛନ୍ତି ଆମର କଲ୍ୟାଣ ହେବ ଏବଂ ଆୟୁଷ ମଧ୍ୟ ବଢ଼ିଥାଏ। ସେଇଭଳି ଭାବରେ ବିଶେଷ କଥା ହେଉଛି ଆମର ସଦାବେଳରେ ତ ଶାସ୍ତ୍ରୀୟ ମତରେ, ଶାସ୍ତ୍ରୀୟ ନିୟମ ଅନୁସାରେ ଗୃହରେ ଶୟନ କରିବା ଆବଶ୍ୟକ। ସଦାବେଳେ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗକୁ ମସ୍ତକ କରି ଶୋଇବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଘରେ ଶୋଉଛନ୍ତି, ଆମେ ଶୋଇବା ବିଶେଷ ଭାବରେ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗକୁ ମସ୍ତକ କରି ଯଦି ଶୋଇବା, ତେବେ ନିଶ୍ଚିତ ଆମର କଲ୍ୟାଣ ହେବ। ଉତ୍ତର ଏବଂ ପଶ୍ଚିମ ଦିଗକୁ ମସ୍ତକ କରି ଶୟନ କଲେ ଆୟୁ କ୍ଷୟ ହୋଇଥାଏ, ଶରୀରରେ ନାନା ରୋଗ ଉତ୍ପନ୍ନ ହୋଇଥାଏ। ତେଣୁ ଏଇ କଥାଟି ଆମେ ଧ୍ୟାନ ଦେବା ସହିତ ଆଜିର କଥାକୁ ଆମେ ବିରାମ ଦେବା। ସମସ୍ତ ଦର୍ଶକ ବନ୍ଧୁମାନଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବୀ ଭଗବତୀ ମା ମଙ୍ଗଳ କରନ୍ତୁ ଏବଂ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ହେଉଛନ୍ତି ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।